କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାଲପୁଟ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସରପଞ୍ଚଙ୍କ ଉଦ୍ୟମ ଜାରି ରହିଥିବା ଦେଖିବାକୁ ମିଳିଛି। ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନାଙ୍କ ଉଦ୍ୟମରେ ମଙ୍ଗଳବାର ପଞ୍ଚାୟତର ହାଟପଦା ଏବଂ ସ୍କୁଲ ପରିସର ସମେତ ପାଣି ସମସ୍ୟା ରହିଥିବା ସାହିମାନଙ୍କରେ ବୋରୱେଲ୍ ଖନନ କାର୍ଯ୍ୟ ଚାଲୁ ରହିଥିବା ବେଳେ ନିଜେ ସରପଞ୍ଚ ଉକ୍ତ ଖନନ କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରଞ୍ଜିତା ଗୁରୁନା, ମାତାଲପୁଟ ଯିବି, ମାତାଲପୁଟର ବର୍ତ୍ତମାନ ସରପଞ୍ଚ ଅଛି। ଯେହେତୁ ମୁଁ ସିଟ୍ରେ ବସିବା ମାସେ ମଧ୍ୟରେ ପୁରା ଏତେ କମ୍ପ୍ଲେନ୍ ଆସୁଥିଲା କି ମାତାଲପୁଟ ଜିପିରେ ପାଣି ଅସୁବିଧା, ଯେହେତୁ ସେ ଅସୁବିଧା ଟିକେ ଏବେ କମି ଆସିଛି। କାହିଁକିନା ମୁଁ ଆସିଲା ପରଠୁ 10ଟା ନା କ'ଣ ମୁଁ ଟ୍ୟୁବୱେଲ୍ ମାରିଲିଣି। ଗତକାଲି 2ଟା ମରା ହେଇଥିଲା, ଆଜି ବର୍ତ୍ତମାନ 3ଟା, ଆଉ ଆସନ୍ତାକାଲି ମଧ୍ୟ ମରା ହେବ। ସେଇଟା ଯେହେତୁ ମାତାଲପୁଟ ପାଣି ଟିକେ ସର୍ଟେଜ୍ ଅଛି, ଯେ ସେଇଥିଲାଗି କିଛି ନା ସକ୍ସେସ୍ ହେଉଛି। କାହିଁକିନା ମୁଁ ଚେଷ୍ଟା କରି ଗଭର୍ଣ୍ଣମେଣ୍ଟରୁ ମୁଁ ଲାଗିକି ଆଣିକି ପାଣି ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟର ବି ଅର୍ଡ଼ର ନା ଅଙ୍ଗନବାଡ଼ିମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ, କିନ୍ତୁ ମା ଅଙ୍ଗନବାଡ଼ିଠୁ ଧରିକି ସ୍କୁଲଠୁ ସବୁ ପ୍ରାୟୋରିଟି ଦେଇକି କାହିଁକି କିଛିଟା ଗାଁ ଗହଳିକୁ ପରିବର୍ତ୍ତନ କରିବା ସହିତ କାମ ବି ଟିକେ ଭଲ ହେଉଛି। ବର୍ତ୍ତମାନ କିଛି ନହେଲେ ବି 10ଟାରୁ ଉପରେ ମୁଁ ଟ୍ୟୁବୱେଲ୍ଟା ମାରିଦେଇଛି, ଯେହେତୁ ପାଣିର ସମସ୍ୟା ବି ଟିକେ କମି ଆସିଛି। ସେହେତୁ ଯେଉଁ ଜାଗାରେ ଅସୁବିଧାରେ ଆମକୁ ମାନେ ଆପ୍ଲିକେସନ୍ ଦେଇକି ପଞ୍ଚାୟତରେ ଆସି ଜଣାଉଥିଲେ, ତାହା ମୁଁ ଜିପି ଫଣ୍ଡରୁ ରଖିକି ଆମ ପାଣିର ସମସ୍ୟା ଦୂର ହେଉଛି। 5 ବର୍ଷ ଭିତରେ ଯଦି ଯାହା ଯେଉଁ ଜାଗାରେ ହେଇପାରୁନାହିଁ ସେ ଜାଗାରେ ମୁଁ ଚେଷ୍ଟା କରିବି ଯେମିତିକି 5 ବର୍ଷ ଯାଏ ଟିକେ ପାଣିର ସୁବିଧା କରିଦେବି।